ଆମର ଦେଖନ୍ତୁ, ମାଛ ବର୍ଷା ଆମର ହେଇଛି ଆଜି କିଣା।
ମାଛ ବର୍ଷା ହେଇଛି, ମାଛ ବର୍ଷା ହେଇଛି। ଚିଙ୍ଗୁଡ଼ି ଦେଖୁଛୁ ତ, ମୁଁ କାରଣ ବାଛୁଛି ତ। ମା ତ ହଉଛି କ'ଣ କହିଲୁ?
ବଛାଳି।
ମା ହେଲା ମାଛ ବଛାଳି।
ମୁଁ ଯେତେବେଳେ ମଳି ଘର ଜନ୍ମ ହେଇଥିଲି, ମାଛ ବଛାଳି।
ଯାହାହେଲେ ବି ଝାଡ଼ତା ରହିଛୁ ନା।
ଓ ଝାଡ଼ତା, ତାହେଲେ ମାଛ ବଛାଳି ମାନେ।
ମୁଁ ଟିକେ ଦେଖିଦେନି, ଝାଡ଼ତା ରହିଛି। ମୁଁ କୋଉଠି ରହିଛି ଜାଣିଛୁ ନା?
କୋଉଠି?
ଓଡ଼ିଶା।
ହଁ ନା, ଉଡ଼େଇ ଉଡ଼େଇକି ଆସିଛ ଆଉ କ'ଣ।
ବଗଲୁ କାକା କିସ କହୁ ଦେଖିଲେ ମାଛ କେଇଠି? ବଗଲୁ, ମାଛ କେଇଠି ବର୍ଷା ହେଇଛି?
ତମ ଖଳାରେ ବର୍ଷା ହେଇଥିଲା, ତମ ଖୁଣ୍ଟିକି ସବୁ ଏଇ ବାଛୁଛ ବସିକି।
ଦେଖିଲି ତ, ମାଛ ଖଳାରେ ଆମର ବର୍ଷା ହେଇଛି। ମା ଝିଅ ପୁରା ବସିଗଲେ ମାଛ ଭଜା। ଝିଅ, ତୁ କିଏ ଦିନ ମାଛ ଭଜା ଶିଖିଲ?
ଏଇ ଜଷ୍ଟ ଆଉ ଟିକେ ପରେ ଆଉ।
କାହାଠୁ ଶିଖିଲୁ? ମୋଠୁ? ହଁ ନା, ଏକ୍ଜାକ୍ଟଲି ସେଟା କିସ ଲୋ ଝିଅ? ଝିଅ।
ଟିକେ ଉପରେ ଉପରେ।
ଟିକେ ଅନା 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 ଅନା, କେ କିସ ଏକ୍ଜାକ୍ଟଲି?
ଉପରେ ଉପରେ ଟିକେ ଆଉ।
ମୁଁ ତ ଚା କେଟଲି ଶୁଣୁଥିଲି, ଏଟା ଏକ୍ଜାକ୍ଟଲିଟା କିସ?
ତାଠୁ ଟିକେ ବଡ଼।
ଏଟା ଚିଙ୍ଗୁଡ଼ି ମାଛ।
ଏତିକି ଟିକେ ବଡ଼, ବେଶୀ ବଡ଼ ନୁହେଁ ଆଉ।
ଏଟା ଚିଙ୍ଗୁଡ଼ି ମାଛ। ଏଟା କି ମାଛ? ଶିଳାର ବଡ଼ ଭାଇ। ଏକ୍ଜାକ୍ଟଲି ଦିଅ। ମୁଁ ଏବେ ପଳେଇ ଆସିଲି ପୁରା ରୋଷେଇ ପ୍ରସ୍ତୁତି ପାଇଁ। ଯେଉଁ ମାଛ ଫାଛ ସବୁ ବଛା ହେଉଥିଲା, ପୁରା ରୋଷେଇ ପାଇଁ ପଳେଇ ଆସିଲି ଚୁଲି ପାଖକୁ। ଦେଖନ୍ତୁ, ଚୁଲି ଲଗେଇ ଦେଇଛି ଅଲରେଡ଼ି। ଏବେ ରୋଷେଇର ପ୍ରସ୍ତୁତି। ଆସନ୍ତୁ, ରୋଷେଇ ବନେଇବା ଆଜି ଆମେ। ସବୁ କାମ ସରିଛି, କେବଳ ରୋଷେଇ। ଚୁଲି ମୋର ଅଲରେଡ଼ି ମୁଁ ଲଗେଇ ଦେଇଛି। ଏଠି ମାଛରେ ଲୁଣ ହଳଦୀ ଦେଇଦେଲି। ସବୁ ରୋଷେଇ ସାମଗ୍ରୀ ନେଇ ଆସିଲି, ସବୁ ଏଇଠି ଅଛି ମୋର। ମୁଁ ଓନ୍ଲି ଖାଲି ରୋଷେଇ କରିବି। ଆଉ ସେଠି ମୋର ଭାତଟା ରୋଷେଇ ସରିଲା। ଆଜି ପୁରା ଗ୍ୟାସ୍ ଆଉ ଲାଗିବନି, କେବଳ ଚା ଆଉ କ୍ଷୀର ଗରମ, ୟା ଛଡ଼ା ଆଉ କିଛି ନାହିଁ। ଏକ୍ଜାକ୍ଟଲି ଏଇଟା ମାନେ ଏକ୍ଜାକ୍ଟଲିଟା କ'ଣ? ମୁଁ ତ ଚାହା କେଟଲି ଶୁଣିଥିଲି ହେଲେ ମାଉନି, ଏକ୍ଜାକ୍ଟଲି କ'ଣ? ଚା କେଟିଲଠୁ ଟିକେ ବଡ଼। ମୁଁ ଚା କେଟିଲ ଶୁଣିଥିଲି, କିନ୍ତୁ ଏକ୍ଜାକ୍ଟଲି ଶୁଣି ନାହିଁ। ତାର କହୁଛି ଚା ମାନେ ଚା କେଟିଲଟା ଠୁ ଏକ୍ଜାକ୍ଟଲିଟା ଆଉ ଟିକେ ବଡ଼, କିନ୍ତୁ ମୁଁ ଶୁଣି ନାହିଁ। କହୁଛି ଚା କେଟିଲଟା ଆଉ ଟିକେ ବଡ଼ ଏକ୍ଜାକ୍ଟଲି। ଆପଣମାନେ ଯଦି ଶୁଣି ନାହାନ୍ତି, ତାହେଲେ ମ୍ୟାଡ଼ାମଙ୍କ ପାଖକୁ ପୁରା ମିଡ଼ିଆ ନେଇକି ଆସନ୍ତୁ, ସିଏ କ'ଣ ଦେଖାଇଦେବ ଏକ୍ଜାକ୍ଟଲିଟା କ'ଣ। ବାହାରି ଆସିଲି ପୁରା ମାଛ ଫାଛ ବାଛିକି। ଦେଖନ୍ତୁ, ସେତେବେଳଠୁ ବସିଛି ମାଛ ବାଛିବାକୁ ବସିଛି, ସରି ନାହିଁ କି ମାଛ ବାଛୁଛି। ଏଲୋ ମା, ମୋର ରୋଷେଇ ବସିଲାଣି। ଦେଖନ୍ତୁ ରୋଷେଇ ବାଛିକି ତୁ କେତେବେଳେ ଦେଲ? ମୁଁ ପୁରା ମାଛ ବାଛୁଥିଲି। ତୁ ତ କହିଲୁ ଏକ୍ଜାକ୍ଟଲି କରିକି କରୁଥିଲୁ। ମୁଁ କେତେବେଳେ ତୁ ମାଛ ବାଛିଲ? ଏଁ, ତୁ ତ ସେତେବେଳଠୁ ବାଛୁ, ଯାହା ତ ମାଛ ବାଛୁଛୁ, ସବୁ ମାଛ ମୁଁ ବାଛିଛି। ମାଛକୁ ଏଇଠି ମୁଁ ମୋର ଭାଜି ନେଉଛି, ତାପରେ ପଖାଳଟାକୁ ଖାଇଦେବେ ସମସ୍ତେ। ମୋର ମାଛ ଖାଇବାର ନାହିଁ।
ତମର ଚିଙ୍ଗୁଡ଼ି ଏଇ।
ତୋର ଈର୍ଷା ହେଉଛି ମୁଁ ରୋଷେଇ କଲିଣି ବୋଲି। ଏଇ ଛୁଆର ରୂପକୁ ଟିକେ ଦେଖିଲେ, ଛୁଆଟା ବାମୁନା ଭୂତ ହେଇଛି ନା କ'ଣ ହେଇଛି ଛୁଆଟା? ଛୁଆ, ତୁମେ କ'ଣ ହେଇଛ? ଛୁଆ, ତୁମେ କ'ଣ ହେଇଛ? ତୁମେ କ'ଣ ହେଇଛ? ତୁମେ ବାମୁନା ଭୂତ। ଏ ମାରତେ ଆସୁଛୁ ମୋତେ। ଏ ଛୁଆ, ତୁମେ କ'ଣ ହେଇଛ? ମୁଁ ପଡ଼ିଯିବି ଛୁଆ, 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 ମୁଁ ପଡ଼ିଯିବି ଛୁଆ, ଛୁଆ, ମୁଁ ପଡ଼ିବେନି। ଅଲଡ଼ା ଛୁଆ, ସେ ଡଷ୍ଟ ପଡ଼ିଥିଲା ତାକେ। ଇସି ସି ସି, ଛୁଆ ମାରତେ ଆସୁଛୁ ମୋତେ। ଛି, ଗଗ ଛୁଆଟା ନିକି। ଛି ଛି ଛି, ହେଠି ଚାଲିଲା ଜୁତା ଦେଖିଲା। ହେଇ ଏ ହେ ଏ ଇଲେ ବାବା, ଇଆର ଛୁଆ କାହାର ଅଛନ୍ତି ରେ? ଏଇ ୟାର ଛୁଆ କାହାର ଅଛନ୍ତି ରେ? ଏଁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ ତାକୁ। ସେ ଯାହା କରିବା କଥା ସେ କରିଯିବ। ହେଇ, ମୋ ଜୁତା ସେଟା ବାବା। ତାକୁ ଏଇରିକ ଛାଡ଼ିଦେବ ଦିନ ସାରା ବଢ଼ିଆ। ଏ ବାବା, ବଢ଼ିଆ ନା?